ଦେଖ, କହିଗଲେ କାନ୍ଦି ପକାଲି ପଛେ ନାଇଁ କାନ୍ଦ ହେଇଗଲା। ସେ ଆଗର କଥା ଛାଡ଼, ଆଗକେ ଏଛେନ୍ କାଣା ହେବା ଯେ ଭାବ।
ହାଏ ସାଙ୍ଗମାନେ, ତମକୁ ଜୁହାର ଆମ ନୂଆ ବ୍ଲଗ୍‌କେ। ଆଉ ଆମ ନୂଆ ବ୍ଲଗ୍ କେନ୍ତା ଲାଗ୍ବା କମେଣ୍ଟ କରବ। ଆମେ ତ ବହୁତ 100 ଆମର ସବସ୍କ୍ରାଇବର ହେଇଗଲେନ। ଆଉ ନୂଆ ଚ୍ୟାନେଲ୍, ଲଙ୍ଗ ଚ୍ୟାନେଲ୍ ଥି 100 ସବସ୍କ୍ରାଇବର ହେଲେ ବହୁତ ଖୁସ୍ ଲାଗ୍ସି। ଯାହାଟା ଜହ ଜହ ଅଛି ଯେ ତ ସେମାନଙ୍କୁ ଏତେ ଫରକ ନାଇଁ ପଡୁଥିବା ଏଛେନ୍। ଆମକୁ ନୂଆ ଅଛୁ।
ଯାହାର କମ୍ ଅଛି।
ହଁ, ଯାହାର କମ୍ ଅଛି ସେ ତାକୁ ବହୁତ ପୁରା ବହୁତ ଭଲ ଲାଗୁଥିବା ଏଇଖିନି 100 ସବସ୍କ୍ରାଇବର ଇନ ଅଛି।
ଆମର କମ୍ପ୍ଲିଟ୍ ହେଇଗଲେ ବହୁତ ଖୁସି ଲାଗୁଛି।
ହେଥିଲାଗି ବହୁତ ଖୁସ୍ ଲାଗୁଛେ। ହେଥିର୍ ଖୁସି ଲାଗି ଏଛେନ୍ ତ କାର୍ତ୍ତିକ ମାସ ଚଲୁଛେ ବେଲେ ପଞ୍ଚକ ଫେର୍ ଚଲୁଛେ, ହେଥିର୍ଲାଗି ନ ଆମେ ଇଟା ପୁଡ଼ା ପୁଡ଼ି ବାଲା ସାମାନ ବନଉଛୁଁ। ତୁନ୍ ନାଇଁ ରାନି ଆଜକା ଏଇଟାକେ ଚିଟକିମୁ।
ଟମାଟର, ବାଇଗଣ। ଇ ମାନେ ମୋର୍ ଗ୍ୟାସ୍ ସାରବେ ଲେଖେ ଲାଗୁଛେ। ଚୁଲ୍ହା ଗୁଟେ ଆନି ଦେଇଛେଁ, କାଠ ଗଦେଇ ଦେଇଛେଁ, ସେଥି
ନାଇଁ ପୁଡ଼େଇ କରି ଇଥି ପୁଡ଼ଉଛେ ପରେ, ହେଥିଲାଗି କହୁଛେଁ। ଆଉ ଗୁଟେ କାଣା କହେମି କହୁଥିଲି କା, ଇ ସବସ୍କ୍ରାଇବର ହେଇଗଲେ ଆମେ କେନ୍କେ ଯିମୁ ଯେ ହେଟା ଲାଷ୍ଟରେ ହେଲେ ନୂଆ ଜାଗା, ମୋର୍ ଲାଗି ନୂଆ ଜାଗା ହେ, ତୁମେ ମାନେ ଭଲ୍ ଯାଇଥିବ ପାସର ଅନ୍ତର ଯାହା ବି ଦେଖୁଛ।
କେନ୍କେ ଯିମୁ ଯେ ନୁହେଁ ଭାବୁ।
ନୁହେଁ ଭାବୁ।
ହଜାର।
50,000, ମୁଇଁ ଟିକେ ମିଷ୍ଟେକ୍ ହେଇଯାଉଛେ, ସରି ହେଥିଲାଗି ତମକୁ ମାନଙ୍କୁ। ହେଲେ 50,000 ସବସ୍କ୍ରାଇବର ହେଲେ ଆମେ ଗୋଟେ ଜାଗା, ବହୁତ ବଢ଼ିଆ ଜାଗା, ମୋର୍ ଫେଭରେଟ୍ ଜାଗା ନୁହେଁ ଯାଏ କେବେ, ଲେକିନ୍ ମୋର୍ ଫେଭରେଟ୍ ଆଉଟ୍ ସେଟା, ହେନ୍କେ ହିଁ ଯିମା। ହେତେ ଦିନ ଯାଇକି ଟାକି ଦେମି, ଏତ୍କି ଦିନ ତ ନୁହେଁ ଯାଏ ଆଦେ। ମତେ ହେଲାନ 26-27 ବରଷ ଉପରେ ନା।
ହଁ।
ଲେକିନ୍ ନୁହେଁ ଯାଏ, ସାନ ବଡ଼ ଏଡ଼େ ଏଡ଼େ ହେଲିନ, ଲେକିନ୍ 50,000 ସବସ୍କ୍ରାଇବର ହେଲେ, ଏଖେନ୍ କହିପାରିଲି, 50,000 ସବସ୍କ୍ରାଇବର।
50 ସୁର କରି ପକଉଛ ନା?
ହଁ, 50 ସୁର ଅଛି। 50,000 ସବସ୍କ୍ରାଇବର ହେଲେ ଆମେ ଯିମା ହେନକେ, ମୁଇଁ ନୁହେଁ ଯାଏଛେନ୍ ଜାକିର ହେଲେ, ଆଉ ତମକୁ ହେନର୍ ସିନ୍ ଦେଖାମୁ, ହେନର୍ ଜାଗା ଦେଖାମୁ, ହେନ ଯେନ୍ସି ନିକେ ଯାଇଥିମୁ ହେଟା ସବୁ ଦେଖାମୁ।
ତମ ଟମାଟର ପୁଡ଼ଲାନ ଦେଖ।
ଚାଲ ଦେଖମା। ପୁରା ତପଲା ତପଲା ଧରି ଦଉଛି।
ଦେଖିକରି ପୁଡ଼ିଯିବ।
ହେଟା ତ।
ଆଉ ଚିଟକା ମିଟକା ଖାଏମା, ବହୁତ ଭଲ ଲାଗ୍ବା।
ବେଲେ ବ୍ଲଗ୍ ଥି କାଣା କହିବି କହ ତ, କମେଣ୍ଟରେ ଆସବା ଭାଇ। ବ୍ଲଗ୍ ବନେଇ ବନେଇ ପୁଡ଼େଇ ଦେଲି, ହାତ ପୁଡ଼ିଗଲା।
ହଁ, ଅଧା ଘଣ୍ଟା ହେଲାନ ରେ ସେ ବାଇଗଣ ସେ ଟମାଟର ପୁଡ଼ାବାର କେ।
ହେଇଯିବା ଆଉ ଟିକେ ତାଲ। ଆଉ ମୁଇଁ କହିବାର୍କେ ଚାହୁଁଥିଲି ଯେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଲେକିନ୍ ହେ ଚ୍ୟାନେଲ୍ ଥି 100 ସବସ୍କ୍ରାଇବର ହେଲେ ଯେ ହେତେ ଖୁସ୍ ନାଇଁ ଲାଗଲା। ଲେକିନ୍ ଏଇଟା ଲଙ୍ଗ ଏଇଥି ଗୁଟେ ସର୍ଟ ନାଇଁ ଦେଇ ବେଲେ ହେଥିଲାଗି ନ ଏଇଟାକେ ବହୁତ ଭଲ ଲାଗଲା। ଏଇଥି ଭ୍ୟୁଜ୍ ଟିକେ ଜହ ଯାଉଛେ, ତୁମର ମାନଙ୍କର ଆଶୀର୍ବାଦ ଜହ ଏଇଥି ହଉଛେ, ଏନ୍ତା ହିଁ ଆଶୀର୍ବାଦ କରୁଥ।
ଜଲ୍ଦି ମନିଟାଇଜ୍ ହଉ ଆମର ଚ୍ୟାନେଲ୍।
ଆମର ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହଉ। ଦେଖୁଛ, ଆମେ ଏନ୍ତା ବେଶୀ ଏରି ନାଇଁନ, ଠିକ୍ ମିଡ଼ିୟମ୍ ପରିବାର। ଆଉ ସମକିରର ସପନା ଗୁଟେ ଥିସି ଯେ ଘର ଦୁଆର ଟିକେ ଭଲସେ ବନଉ ବୋଲିକରି ନା ହୋ। ଏନ୍ତା ଆମର ହେଲେ ସପନା ଗୁଟେ ଅଛେ, ଘର ଦୁଆର ଟିକେ ଭଲସେ ବନଉ ଆଉ ଭଲସେ ଛୁଆମାନଙ୍କୁ ରଖୁ, ହେଟା ଭାବୁଛୁଁ। ଆଉ ତୁମର ମାନଙ୍କର ଆଶୀର୍ବାଦ ହେଲେ ଭେଲ ହେଟା କରିପାରମୁ। 100 ସବସ୍କ୍ରାଇବ୍ ଥି ଏତେ ଖୁସ୍, ପୁରା ଲାଇଫ୍ ପୁରା ଦିଲ ସେ ଖୁସ୍।
ବୋଲେ 10,000 ହେଲେ ଆଉ କେତେ ଖୁସି ଲାଗ୍ବା? 10ରୁ 20, 30, 40, 50 ହେଲେ ଯିମା ଭାବିଛୁଁ।
ମୁଇଁ 50 ହେଲେ ଯିମି, କାଏଁ ଯେ ମୁଇଁ ସାନ ନୁ ଏଡ଼େ ଯାକି ହେଲି ନ, ମୁଇଁ ନୁହେଁ ଯାଏ ସେ ଜାଗାକେ। ଲେକିନ୍ 50 ଯାକି ତାକର କୃପା ହଉ ଆଉ ତୁମର ମାନଙ୍କର ଆଶୀର୍ବାଦ ହଉ, 50 ଜଲ୍ଦି କରିଦିଅ, 50 ସବସ୍କ୍ରାଇବର, 50,000 ଫେର୍ ପାସରି ଦଉଛେ ମୁଇଁ।
ଭୁଲା।
ଫେର୍ ତ ଭୁଲା ଦିମାଗ ଟିକେ ଗଲା ନୁହେଁ କି? 50,000, ସରି, ଏଛେନ୍ ଦେଖ ଠିକ୍ କହୁଛେ, 50,000 ସବସ୍କ୍ରାଇବର ହେଲେ ମୋର ଆରାଧ୍ୟା
ପୁରା ହେବା।
ନାଇଁ, ଆରାଧ୍ୟା ମା କି ବାପା କେନ୍ ମନ୍ଦିର ଯିମା ଯେ ଏତେବେଲେ ଦେଖମା। ଚାଲ।
ମୋର୍ ରଙ୍ଗ ମରା ବି ଦେଖୁଛ।
ଏଟା ମାନେ ସବୁ ରଙ୍ଗ ମାରିଛେ।
ଏଟା ମାରିଛେ। ଆଜି ଏ ଜାଗାଟା ମାରିଛେ ଏଟା ପୁରା। ଆଉ ବାକି ଅଛି। ଏଟା ମୋର୍ ବାପା, ଆମର କେହେ ଆଉ ନାଇଁନ। ବାପା ମା ସବୁ ଗଲେନ।
ଗଲେନ। ମୋର୍ ଶାଶ ଘର ଫଟୋ ନାଇଁ ରଖି, କାଏଁ ଯେ ମୋର୍ ଆଇବାର ଆଗଲିନୁ ତାପନେ ନାଇଁ ଥିଲେ ମୋର୍ ଶାଶ ବେଲେ ତାକର ଫଟୋ ନାଇଁ ରଖି, ମାନେ ତାପନେ ମାନେ ରଖିଥିବେ ଲେକିନ୍ ନାଇଁ କେବେ ନାଇଁ ବନେ। ଲେକିନ୍ ମୋର୍ ଶ୍ୱଶୁର ମୁଇଁ ଆସିକରି ଖରାପ ହେଇଛନ୍, ଆସିକରି 2 ବରଷ ନାଇଁ 6 ବରଷ ନା।
ସବୁ କେତେ ବରଷ ତ ଦେଖିଦମା।
ନାଇଁ, ମୋର୍ ଆଇବାରଟା କହୁଛେଁ।
2022ରେ ମୋର୍ ବାପା ଖରାପ ହେଲେ।
ହେତ୍କି ବେଲୁ ନିଜ
ଛୁଆମାନେ ବି ଜାନି ନାଇଁ ପାରିଲେ ମୋ ଦାଦା କେନ୍ଟା।
ମାମା ଦାଦାର ଆଶୀର୍ବାଦ ଫିର୍ ନାଇଁ ପାଇ ପାରିଲେ, ପ୍ୟାର ବୋଲେ ନାଇଁ ପାଇ ପାରିଲେ, ଆଉ କେନ୍ଟା ମୋର୍ ଦାଦା କେନ୍ଟା ମୋର୍ ମାମା ବୋଲି ଜାନି ନାଇଁ ପାରିଲେ, କାହିଁକି ମୋର୍ ଆଇବାର ଆଗଲିନୁ ନ ମୋର୍ ଶାଶ୍ ଖରାପ ହେଇଯାଇଥିଲେ।
ନେନି ମାନେ ବି ନାଇଁ ହୋଇଥେ ନ।
ନାଇଁ।
ହେଇଥିଲା ବଟ୍।
ବଡ଼ ନିନି ହେଇଥିଲା ନ, ସାନଟା ଘରେ ହେଇଥିଲା ନ।
ସାନଟା?
ସାନଟା ହେଇଥିଲା।
ହଁ, ସାନଟା ହେଇଥିଲା।
ହଁ, ହେଇଟା ନ ମାସେ 2 ମାସ କି 3 ମାସ ହଉଥିବା ତାପରେ ସାନଟାର ହେବା।
ହଁ।
ଯେ ବଡ଼ଟା
କହିଥିଲୁ ଖାଲି।
ବଡ଼ଟାର ହେନ୍ତା 6-7 ମାସ।
ଯାଇ ଦେଖିଛନ୍?
ଦେଖିଛନ୍ ଖାଲି। ହେନ୍ତା ପ୍ରୋବ୍ଲେମ୍ ଗୁଟେ ହେଲା ଯେ ତାପରେ ଆମେ ସାଙ୍ଗେ ନାଇଁ ଥାଇ, ଏନ୍ତେ ଜାନା ଆନା କରି ଦେଖିଛନ୍। ଦିନେ ହେଲେ ଆମେ ନାଇଁ ଯାଇ ତାକୁ ନେଇକି ଯାଉଥିଲୁ, ତାପରେ ନାଇଁ ଆସି ବେଲେ ହେନ୍ତା ପ୍ରୋବ୍ଲେମ୍ ଥିଲେ ବେଲେ ନାଇଁ ଯାଇ ଆସିପାରି। ଛୁଆମାନେ ହେଲେ ତାଙ୍କର ପ୍ୟାର ନାଇଁ ପାଇପାରି। ମାମା ଦାଦାର ଆଶୀର୍ବାଦ ବହୁତ ଖୋଜୁଛନ୍। ହେ ଆଶୀର୍ବାଦ ରହୁ, ତୁମର ମାନଙ୍କର ସପୋର୍ଟ ଆଉ ତୁମର ମାନଙ୍କର ଆଶୀର୍ବାଦ ଆମର ଛୁଆ ଉପରେ ବନେଇ ରଖିତ, ଦୁଇ ଛୁଆ ଉପରେ।
ତୁମର ସପୋର୍ଟ ଦରକାର।
ଆଉ ଏତେ କହିମି, ଆଉ କାଣା କହିମି? ଆଉ କହିମି ବେଲେ ମୁଇଁ କାନ୍ଦି ପକାମି, ଯେନ୍ତା ଘଟୁଛି ଯେ ମନ ମାନେ ଜାଣିଲ। ଖୁସିରେ ଭିଡ଼ିଓ ବନଉଛି, ଖୁସିରେ ବନାମି।
ଦୁଃଖ କଥା ହେଲେ ପଛେ ସେ ଭିଡ଼ିଓ କହେମା।
ସେଟା ଦୁସରା। କେତେ କାହାନୀ ସଂକୀର ଜିନ୍ଦଗି ନ ଦୁଃଖ ଅଛି, ଲେକିନ୍ ଏନ୍ତା ଦୁଃଖ ଯେନ୍ତା କି ଛୁଆମାନେ ମାମା ଦାଦା ଲାଗି ତରସି ଯିବେ, ହେନ୍ତା ଦୁଃଖ କାହା କାହାନୁ ଅଛି ବୋଲେ କମେଣ୍ଟ କରବ। ମୁଇଁ ଆଉ
ପ୍ରୀତିର ମା କାନ୍ଦି ପକାଲେ ନା ଦେଖ, ସେଟା ସୁର କଲେ।
ରିଏଲିଟା କହିଲେ କାନ୍ ଲାଗ୍ସି।
ଯାହାକେ ହେଲେ ବାଧି ଯାଏସି।
କାଏଁ ଯେ ମୋର୍ ମା ହେଲେ ନାଇଁ ନ ବେଲେ ସେ ଛୁଆମାନେ ମାମା ଦାଦା ପାଇ ପୁରା ପ୍ୟାର ପାଇ ନାଇଁ ପାରବାର୍। ମୁଇଁ ଆଉ କାଣା କହିବି?
ନାଇଁ କାନ୍ଦ, ନାଇଁ କାନ୍ଦ।
ମାମା ଦାଦାର ଛୁଆମାନେ ପ୍ୟାର ପାଇବାର ବହୁତ ପୁରା ବହୁତ ମୂଲ୍ୟବାନ ଜିନିଷ ଏ। ମହାପ୍ରଭୁ ଏନ୍ତା କେନ୍ସି ଛୁଆ ହେଲେ ମାମା ଦାଦାର ପ୍ୟାର ନୁ ନାଇଁ ବଞ୍ଚାବାର କଥା ହେ କି ନାଇଁ? ମା ବୁଆ ଖାଇ କର୍ ଲାଗି କିନି ବଞ୍ଚୁଥେଇ ଗଲେ ହେଲେ ସେଟା ଚଲୁଛି, କିଏ କାହିଁ କାମ ଯାଇଥିବା, କିଏ କାଣା କରିଥିବା, ଲେକିନ୍ ମାମା ଦାଦା ଜିନ୍ଦଗି ଥିବାର କଥା। ଆଜ୍ କହିଦଉଛେ ଭିଡ଼ିଓ ଥି।
ଆଉ ଆମେ କେନ୍ସି ଭିଡ଼ିଓ ଥି ନାଇଁ କହି ଆଉ।
ନାଇଁ କହି କଥାଟା।
ହେଥିଲାଗି ମାନେ ଛୁଆ ମାନଙ୍କର ଯେନ୍ଟା ମନ ଲାଗଲା, ଯେତେ ଟଙ୍କା ଥାଉ ସେମାନେ ଘିନି ଦେସନ୍।
ଯେତେ ଟଙ୍କା ଥାଉ ମୁଇଁ ଘିନି ଦେସି। ମୁଇଁ ମାମା ଦାଦାର ପ୍ୟାର ନାଇଁ ପାଇ ବୋଲସି ଆଉ ଘିନି ଦେସି।
ଛୁଆମାନେ କମି ନାଇଁ କରୁଁ କହେସୁଁ, ସେମାନେ ତ ନାଇଁ କାଣା ଜିନିଷ
ବାପା ଆଡ଼ର ମାମା ଦାଦାର ଫିର୍ ନାଇଁ, ମା ଆଡ଼ର ମାମା ଦାଦାର ଫିର୍ ନାଇଁ। ପୁରା ଆମେ ଅନାଥ ଅନାଥ, ଛୁଆମାନଙ୍କୁ ମହାପ୍ରଭୁ ମାମା ଦାଦାର ଅନାଥ କରିଦେଲେ।
ଆମର ତ ଆଗ ପଛେ କିଏ ନାଇଁ ବୋଲି ଛୁଆମାନେ କାଣା ଜିନିଛନ୍, ଛୋଟ ଛୋଟ ଅଛନ୍ ବୋଲି ତାତେ କାନ୍ଦି ପକାଲେ। ପ୍ରୀତିର ମା, ନାଇଁ କାନ୍ଦ।
ହେ ଗୁଟେଟା ସବୁବେଲେ ମୋର୍ ଅଫସୋସ ଥିସି କି ମୋର୍ ଛୁଆମାନେ ମାମା ଦାଦାର ଆଶୀର୍ବାଦ ନାଇଁ ପାଇପାରିଲେ ବୋଲି।
ସେଥିର୍ଲାଗି ତାହାକୁ ବହୁତ ଦୁଃଖ ଲାଗ୍ସି।
ହେ ଗୁଟେଟା ପୁରା ବହୁତ ଦୁଃଖ ଲାଗ୍ସି। ଲୋକ ଭାବସନ୍ ଶାଶ ଶ୍ୱଶୁର ଥିଲେ ସାତସନ୍ କାଣା କରସନ୍, କାଣା କରତେ ସେଟା ଦୁସରା ଏ। ଶାଶ ଶ୍ୱଶୁର ସାତସନ୍ ଏଟା ସଭେ ଜାଣିଛନ୍ କି ବହ ଫେର୍ ସାତସି, ଏଟା ସଭେ ଜାଣିଛନ୍। ଲେକିନ୍ ଛୁଆମାନଙ୍କୁ ତ ନାତି ନାତେନ୍କେ କିହେ ମାମା ଦାଦା ନାଇଁ ସାଧନ୍ କି କେନ୍ସି ନାତି ନାତେନ୍ ମାମା ଦାଦା କେ ନାଇଁ ସାଧନ୍, ଲେକିନ୍ ହେ ମାନେ ହିଁ ତ ଥିବାର କଥା। ସେ ଶାଶ ବହ ଜାଣା ହୋ କିଛି ନାଇଁ, ହେଟା କି ନାଇଁ କହିବାର୍ ମୁଇଁ। ଲେକିନ୍ ମୁଇଁ ମୋର୍ ଶାଶ ଥିତେ ବେଲେ କେନ୍ତା କରିଥିତି ଜାନେ, ଲେକିନ୍ ମା ନାଇଁ ଥାଇ କିନି ଶାଶକେ ବହୁତ ଭଲ୍ ଦେଖତି। ମୋର୍ ମା ନାଇଁ ଥାଇ ନା, ମୋର୍ ମା ମତେ 15 ବରଷ କି 16 ବରଷ ହଉଥିଲା ହେତେ ବେଲୁ ଖରାପ ହେଇଗଲେ। ବେଲେ ମାର ପ୍ୟାର ବୋଲି ମୁଇଁ ହେତେ ନାଇଁ ପାଇ, ଶାଶର ପ୍ୟାର ପାଇମି ବୋଲୁଥିଲି। ମୋର୍ ଆଇବାର ଆଗଲେ ନୁ ଶାଶ ଖରାପ ହେଇଯାଇଥିଲେ। ହେଲେ
ହେଥିର୍ଲାଗି ତାହାକୁ ବହୁତ ଦୁଃଖ ଲାଗ୍ସି। କିଏ ନାଇଁ, ଆମେ ଏକଲା ଦୁଇଟା ସମଲେଇଛୁଁ।
ଛୁଆମାନଙ୍କୁ ହେଥିଲାଗି ଆମର୍ ଯାହା ବି ହଉ, ଯେତ୍କି ପଇସାର ନାଇଁ କହିବାର୍, ଯେତ୍କି 10 ଟଙ୍କିଆ ଜିନିଷ୍ ଥାଉ କି 100 ଟଙ୍କା ଜିନିଷ୍ ଥାଉ କି 1000 ଟଙ୍କା ଜିନିଷ୍ ଥାଉ, ଛୁଆମାନେ ଯଦି ମନ୍ କଲେ ଏଛେନ୍ ନାଇଁ ହେଲା, ଏମାନଙ୍କର ଦରମା ଆସୁ, ଇ ମାସ ନାଇଁ ହେଲା, ଆରେ ମାସ ଘିନ୍ମା ବୋଲସି, ଲେକିନ୍ ଘିନ୍ ଦେସି। ପ୍ରୀତିର ବାପା ସାଙ୍ଗେ ଝଗଡ଼ା ଲାଗି ଲାଗି କରି ହେଲେ ଘିନ୍ ଦେସି। ହେଟା ଗୁଟେ ରିଏଲ୍ କଥା ଏଟା। ପ୍ରୀତିର ବାପା ସାଙ୍ଗେ ଝଗଡ଼ା ଲାଗି ଯାଏସି ଯେ ଛୁଆମାନଙ୍କୁ କାଇଁ ଯେ ନାଇଁ ଘିନ୍ ଦଉ ବୋଲି କହେସି କି ନାଇଁ?
କହେସନ୍। ଏଥର ବି ତ ବେଗ୍ ଲାଗି ମୋର୍ ସାଙ୍ଗେ ଲଢ଼ିଗଲେ ଆଉ ଘିନି ପକାଲେ।
ତନ୍ଭି ଲାଗି ବ୍ୟାଗ୍ ଆଣିଛୁ। ଲଢ଼ିଗଲୁ, ଲଢ଼ିଗଲୁ ବେଲେ ହେନ୍ତା ଫିର୍ ଆମେ ନାଇଁ ଲଢ଼ୁ। ଘିନ୍ ଦେବ କି ନାଇଁ?
ନାଇଁ ଘିନ କହୁଥିଲି ମୁଇଁ।
ଘିନ୍ ଦେବ କି ନାଇଁ କହ ବେଲେ।
ପଇସା ପାଇଲେ ଘିନ୍ମା କହିଲି ବେଲେ ନାଇଁ ନାଇଁ ଘିନି ଦଉ।
ଯେତ୍କିରେ ତାମାନେ ସେ ହଜାର ବିଜାର ତ ନାଇଁ ଘିନ୍ ଦେବା, ଯେନ୍ତା ତାପରେ ଇଚ୍ଛା କରବେ। ବୋତଲ ମାନେ ହେଲେ ପାଏନ୍ ବୋତଲ ମାନେ ହେଲେ ମୁଇଁ ମତେ ଘିନ୍ ଦେ, ପଢ଼ି ନେମି ବୋଇଲା ବନେଇ ଯେ ଫେର୍ ପ୍ରୀତିର ବାପା କହି କୁହା କରି ଘିନ୍ ଦେଲି। ଘିନ୍ ଦେସନ୍, ସବୁ ଘିନ୍ ଦେସନ୍, ଲେକିନ୍ ମୁଇଁ କେତେ କହେମି ବୋଲେ ଘିନ୍ ଦେସନ୍। ମୁଇଁ କାଏଁ ଘିନ୍ ଦେସି, ମାମା ଦାଦାର ପ୍ୟାର ଜାଗାରେ ନିଜର ପ୍ୟାର ନୁ ଏତକା, ଲେକିନ୍ ସେଥି ତମର ମାନଙ୍କର ପ୍ୟାର ହେଲେ କି ସେ ଛୁଆମାନଙ୍କୁ ଆଉ ଟିକେ ଭଲ ଲାଗ୍ବା।
ସପୋର୍ଟ ଟିକେ ଦରକାର ଆମକୁ।
ତମର ମାନଙ୍କର ସପୋର୍ଟ ଟିକେ ଦରକାର। ଆଉ ଯଦି ଏଥି ବି ସେ ଅଧା ଅଛନ୍ ଯେ ମତଲବୀର କଥା ଲାଗୁଛନ୍ ବୋଲିକରି ନିଜେ ଥରେ ଭାବି ଦେଖ, ମାନେ ଯେ କିନି ଯାହାର ମାଟା ସାନ ବେଲୁ ଫେର୍ ଖରାପ ହେଇଯାଇଥିବା, ଶାଶୁ ଘର ହେଲେ ଶାଶ୍ କେ ନାଇଁ ପାଏ, ସେ ଛୁଆମାନେ ହେଲେ ମାମା ଦାଦାର ପ୍ୟାର ନାଇଁ ପାନ୍ ବୋଲେ ସେ ମା କେ କେନ୍ତା ଲାଗୁଥିବା, ହେଟା ଟିକେ ଭାବ। ହେତ୍କିରେ ଆଜିର ବ୍ଲଗ୍ ଏ ଚିଟକିମା କାଜୁ।
ଚିଟକମା।
ବୋଲେ ଶେଷ ନାଇଁ କର୍ମା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା ଫେରି ଆଗେ। ଏଇଟା ଚିଟକିମା ଚାଲ। ହେନ୍ତା ହି କଥା ଲାଗଲେ ତ ବହୁତ।
ଦେଖ, କହିକରି କାନ୍ଦି ପକାଲି ପଛେ, ନାଇଁ କାନ୍ଦ, ହେଇଗଲା। ସେ ଆଗର କଥା ଛାଡ଼, ଆଗକେ ଏଛେନ୍ କାଣା ହେବା ଯେ ଭାବ ଟିକେ। ଯାହାକେ ହେଲେ ଦୁଃଖ ଲାଗ୍ସି, ମତେ ବି, ମୁଇଁ ବି ଧରିଛେ ଯେ ମତେ ବି ଭଲ୍ ନାଇଁ ଲାଗ୍ବା।
ଛୁଆମାନଙ୍କର ମାମା ଦାଦା ଉପରେ ବହୁତ ଆଶୀର୍ବାଦ।
ଆଜ୍ ହକିକତ ଆମେ କହିଦେଲୁ, ଭିଡ଼ିଓ ମାନକେ ନାଇଁ ବନେଇଥାଇ। ଆଜ୍ କଥା ପଡ଼ଲା ବେଲେ ସେମାନେ ବି କହି ପକାଲେ।
କାଁ ଯେ ଖୁସ୍ ହେଲି, 100 ସବସ୍କ୍ରାଇବର ହେଇଗଲେ ବେଲେ ଆଉ ଆଗକେ ହେଲେ ଭଲ ବଢ଼ମା, ଆମର ଛୁଆମାନେ ଭଲ୍ ଥିବେ ବୋଲି ସେ ଦୁଃଖର କଥାଟା ବାହାରିଗଲା। ଆଉ ହେଥିଲାଗି କହିଦେଲୁ, ଏତେ ଦିନ କେନ କହିଛୁ?
ନାଇଁ କହି।
କେନ୍ସି ଭିଡ଼ିଓ ନାଇଁ କହି।
ଆମର ସେ ଆଗର ଥିବେ ନାଇଁ କହି।
ସେ ଆମର ପୁରୁଣା ଚ୍ୟାନେଲ୍ ଅଛି, ହେତି ଗଲେ ନାଇଁ କହି, ମାମା ଦାଦାର ପ୍ୟାର ଏନ୍ତା ସେନ୍ତା ବୋଲି ନାଇଁ କହି। ଲେକିନ୍ ଆଜକା କହିଦେଇଛେଁ, କାଣା ଘିନବାର୍ କେନ୍ କାଣା ବେଲେ ସେ ସବୁ କହିଦେଇଛେଁ ନା। ଆଉ ଚାଲ ଚିଟକିମା।
ଦେଖ, ଯୁଡ଼େ ଟମାଟର ଇଚଲାଲେନ, ବାଇଗଣ ଇଚଲା ହଉଛେ। ଚିଟକା ସ୍ପେଶିଆଲ ଚିଟକା ଟିକେ ବନ।
ବନାମା।
ମିର୍ଚା ଆଉ ଧନିଆ ପତ୍ର।
ଧନିଆ ପତ୍ର ନୁହେଁ, ଆନମି ଆନମା ଧନିଆ ପତ୍ର।
କହିଲୁ ଆଉ ଗୋଟେ ଡାଉଟ୍ ଲାଗଲା, କମି ଯେ ମୁଁ କହିକୁରା ଆଉ ଗୋଟେ ଆଦେ ପୁଡ଼ଉଛୁ, ମୁଇଁ ପୁଡ଼ଉଛେ ଏଟା। ଗ୍ୟାସ୍ ତ ସାରିଲେ ନ, ମୁଇଁ ହେଲେ ଟିକେ ହେଲେ ସାରି ଦେସି କହୁଛେ। ଜଲ୍ଦି ଜଲ୍ଦି ମାଲାମାଲ ଦେଖବାର ଅଛେ। ଦେଖ, ଏଟା ପିଆଜ କଟା ହଉଛେ, ଏଥି ପିଆଜ ମେସା ହେବା। କାନ୍ଦି କାନ୍ଦି କାଟୁଛ କେ? ଦେଖ, ଆଜି ଚିଟକିଲେ ନ।
ହୁଇଲ୍ କାଟିଥିଲି, ଦେଖ ପିଆଜ।
ବହୁତ ଟେଷ୍ଟ ଲାଗ୍ବା। ଆଉ ଆଜିର ବ୍ଲଗ ଏଥିରେ ଶେଷ କର୍ମା।